ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆସନ୍ତା ବର୍ଷ ଆମର ଯେମିତି ଫିଷ୍ଟ ହେଇଥିଲା, ବୁଢ଼ୀ ଛେଳି, ଟୋକା ଛେଳି, ମଜିଆ ଛେଳି, ସେଇ ବର୍ଷ ଭଳି ଏଇ ବର୍ଷ ବି ଗଠିତ ହେବାକୁ ଯାଉଅଛି। ଯିବା ଏ ବର୍ଷ କରିବା, କିନ୍ତୁ ଆମ ପଇସାରେ ନୁହଁ। ଆରେ ଏ ବର୍ଷ ଆମକୁ ଫିଷ୍ଟଟା ଆମ ନିଜ ହାତରୁ କରିବାକୁ ପଡିବ ନାହିଁ ରେ। ଆର ବର୍ଷ ଆମକୁ ଆମ ଖିଲ ଭାଇ ଖିଲ ଦେଇଥିଲେ।
ଆରେ ଭାଇ, କଣ ଦେଇଥିଲେ?
ଆରେ ସେ ଆରଥରକ ଦେଇଥିଲେ ଫିଷ୍ଟଟା, ଏଥରକ ବି ଦେବେ।
ଆରେ ଭାଇ, ସେ କୁଆଡେ ଗଲେ?
ଆରେ ତମେ ତାଙ୍କୁ କୋଉ ବର୍ଷ ଡାକିଛ? ମୁଁ ତାଙ୍କୁ ସବୁ ବର୍ଷ ଯାଇ ଡାକିବାକୁ, ତାକୁ ଗୋଡ଼ ହାତ ଧରେ, ତାକୁ ପ୍ୟାଣ୍ଟ ସାର୍ଟ ଧରେ, ତାକୁ ପିନ୍ଧିକି ଆଣେ। ତାକୁ ଡାକିଲାଠୁ ସେ ଆସିକି ଠିଆ ହେଇଛନ୍ତି ବର୍ତ୍ତମାନ। ଆସିବେ ସିଏ।
କ୍ଷମା କରିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଛୋଟ ବିରତି ଦେବି। ଆମେ ବର୍ତ୍ତମାନ ଆପଣଙ୍କୁ ନେଇ ଆସିଛୁ ଜଣେ ଗୋଟିଏ ଅପରଚ୍ୟୁନିଟି, ଗୋଟିଏ ସାହାଯ୍ୟ ଯୋଉଟାକି ଆପଣ ପାଇପାରିବେ। ଆମର ଜଣେ ବଡ଼ ଭାଇ, ତଳେ ତାଙ୍କ ନାଁ ଏବଂ ତାଙ୍କ ଡିଟେଲ୍ ସବୁ ନମ୍ବର ସବୁ ଶୋ କରୁଥିବେ। ତ ସିଏ ତାଙ୍କର ଗୋଟିଏ କାର୍ ଅଛି, ସେ ସବୁଥିରେ ସବୁ ଭଡ଼ା ଦେଇପାରିବେ। ସବୁ ପ୍ରକାର ଟୁର୍ ଟ୍ରାଭେଲିଂରେ ଆପଣ ଭଡ଼ା ନେଇପାରିବେ ଗାଡ଼ିଟି। ଡିସ୍କ୍ରିପ୍ସନରେ ଦିଆଯାଇଥିବା ନମ୍ବର ଏବଂ ଏଇ ଡିସପ୍ଲେ ହେଉଥିବା ନମ୍ବରଟିକୁ ଦେଖିକି ତାଙ୍କୁ କଲ୍ କରନ୍ତୁ ଏବଂ ତାଙ୍କର ସହିତ ପରାମର୍ଶ ନେଇ ଆପଣ ଆପଣଙ୍କ ଟୁର୍ ଓ ଟ୍ରାଭେଲ୍ ଯାଇକି ମଜା ନିଅନ୍ତୁ। ନା କ'ଣ କହୁଛନ୍ତି? ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ହଉ ହଉ, ଭଲ ତ? ଆରଥରିକା ଭଳିଆ ଏଥରିକା ବି ଫିଷ୍ଟ ହବ, କିଛି ଚିନ୍ତା କରିବାର ନାହିଁ, ହେଲା? ଆଉ କଣ କହୁଛ? ଖେଲ ଭାଇ ତୁମାରା ପାସ ହେ, ଡରନେ କା କ୍ୟା ବାତ ହେ।
15 ଟଙ୍କା ଦେଇଦିଅ।
ଭାଇଙ୍କର କଣଟା ହେଇଛି ବୋଧେ।
ଆରଥରିକା ଭଳିଆ 25 କିଲିଆ ଖାସି ହବ, 12 କେଜିଆ ଗଞ୍ଜା ହବ, ହେଲା? ବିରିୟାନୀ ଚାଉଳ 100 ଟଙ୍କିଆ ବିରିୟାନୀ ଚାଉଳ ହବ। ଦହି ବୁନ୍ଦିଟା ହେଇଥାନ୍ତା ଯେ ମୋର ହାର୍ନିଆ ଅପରେସନଟା ସକାଶେ ହେଇପାରିବନି।
ମୁଁ ଭାବିଲି ହଁ ମାରିବେ ବୋଲି।
ଆରେ କହିଲି ପରା, ହାର୍ନିଆ ଅପରେସନଟା ହେଇଛି, କୋଟିଏ 65 ଲକ୍ଷ 12 ଟଙ୍କା ଖର୍ଚ୍ଚ ହେଇଛି। ଆଉ କଣ ଅଛି? ଆଉ କଣ ଅଛି ନା ମୁଁ ସୁନପାମ୍ପୁଡ଼ି ଖାଇବି?
ଆବେ ଭାଇଙ୍କର ଆଉ ନାହିଁ, ପୁରା ଛେଲି ହେଇଯାଇଛି।
ଆବେ ଛେଲି ହେଇଯାଇଛି ନୁହଁ, ଛେଲି ଦେଇଛନ୍ତି।
କିନ୍ତୁ ଫିଷ୍ଟ ହବ, ଫିଷ୍ଟ ହବ। କେମିତି ନା ତମେ ମାନେ ତମ ଘରୁ ସବୁ ଜିନିଷ ପତ୍ର ଆଣିବ, କାହିଁକି ନା ପ୍ରତିବର୍ଷର ଆମେ ଫିଷ୍ଟଟା ବଜେଇ ରଖିବା ନା ଆଉ ନହେଲେ ଲୋକ କଣ କହିବେ? କାଲି ଦେଇଦେଲା କିଏ ଖିଲ ମହାନ୍ତି, ଭୋଜିଟା ଖାଇଦେଲେ, ଆଉ ତାଙ୍କର ଦମ ହେଲାନି ଫିଷ୍ଟ କରିବାକୁ। ଆଜି ଖିଲ ମହାନ୍ତି ହାର୍ନିଆ ଅପରେସନଟା ହେଲା ବୋଲି। ଯାହା ବି ହେଲେ ମୁଁ ଏ କ୍ଲବର ଗୋଟେ ହଉଛି ମୁଣ୍ଡି।
ଭଲରେ ମାଇଲ ଗାଁ ଆଉ।
କଣ କହିଲୁ କିରେ?
ନା,
ଯାହା ବି ହେଲେ ମୁଁ ଯେହେତୁ ମୁଣ୍ଡି କ୍ଲବର, ମୁଁ ଲୁଣ କିଲେଟେ ଦେବି। ଫିଷ୍ଟ ତ ହବ, ଆଉ କିଏ କଣ ସବୁ ଜଣେ ଜଣେ ଆଣିବ ମତେ ଟିକେ କୁହ।
ମୁଁ ପାଣି ଆଣିବି।
ଭଲ ପଟି ମାରିବାକୁ ବଇଛୁ ଏଠି। ତୁ ଚିକେନ ଆଣିବୁ।
ତୁ ଚିକେନ ଆଣିବୁ।
ତୁ।
ଶୁଣ, ତୁ ଚିକେନ ଆଣିଲେ ଭଲ।
ତୁ
ଆଣିଲେ ଭଲ।
ମୋ ବାପାର କଣ କାଉଣ୍ଟର ଅଛି? ଚିକେନ କାଉଣ୍ଟର?
ଆଉ ନା କଣ ନଥିଲେ କଣ ଆଣିବୁ ନା କଣ?
ତୁ ଆଣିବୁ।
ଆଣିବୁ, ତୁ ଆଣିବୁ,
ତୁ ଆଣିବୁ।
ତା ମୁଣ୍ଡି ବସିଛି ଏଠି, ତମେ କଥାବାର୍ତ୍ତା କରୁଛ। ଶୁଣ, ମୁଁ ଯାହାକୁ ଯାହା କହିବି ସେ ସେଇଆ ଆଣିବ, ଶୁଭିଲା? ତୁ ଚିକେନ ଆଣିବୁ, ତୁ ହାଣ୍ଡି ଆଣିବୁ, ସଉଦା ତୁ ଆଣିବୁ, ତୁ ଚାଉଳ ଆଣିବୁ। ନେଇକି ଆସ ଜଲ୍ଦି, ଡେରି ନାହିଁ, ଚାଲ।
ପ୍ରଭୁ ଜୟ ବଜରଙ୍ଗବାଲି। ତମେ ତ ଜାଣିଛ ମୁଁ କେବେ ଚୋରି କରେନି ପ୍ରଭୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଟେଣ୍ଡ ନେଉଛି। ତମେ ଖାଲି ପ୍ରଭୁ ମତେ ପଛଆଡ଼ୁ ଖାଲି ବ୍ୟାକ୍ ସପୋର୍ଟ ଦେଇଦେବ ପ୍ରଭୁ, ତମେ ଖାଲି ଟିକେ ମୋର ଟିକେ ପଛଆଡ଼ୁ ଖାଲି ଟିକେ ସପୋର୍ଟ ଦେଇଦେବ ପ୍ରଭୁ।
ହେ ହେ, କିଏ ସେଠି? ଏଇ ତ ଭୁଆ ବିଲେଇ ଆଉ ଏଇ ତ ସବୁବେଳେ ଘରେ ପଉଛି ଆଉ।
ମୋତେ ଶଳା ସଉଦା କାମରେ ପଠେଇଲେ, ମୁଁ ଶଳା ସଉଦା କୋଉଠୁ ନେବି? କୋଉଠି ଯେ କମ୍ ଦାମରେ ସଉଦା ମିଳିବ? ଏଇଠି ଦୋକାନଟା ଦେଖାଯାଉଛି, ଏଇଠି ବୋଧେ ମିଳିବ, ଯେ ପଚାରେ। ଆଉ ମଉସା, ଆମର ଗୋଟେ ଭୋଜି ହେଉଛି, ଏଠି ସଉଦା କମ୍ ଦାମରେ ମିଳିବ କି?
ହଁ, ଏଇଠି ସଉଦା ନେଇଯାଅ, ଏଇ କମ୍ ରେଟ୍ରେ ମିଳିବ।
ଭାଇ ଦେଖ, ଆମର ଗୋଟେ ବଡ଼ ଫିଷ୍ଟ ହେଉଛି,
ଆଜ୍ଞା।
ପ୍ରବଳ ସଉଦା ଯିବ, ମୋତେ ସଉଦା ଦିଅ।
ହଁ, ଦଉନାହାନ୍ତି।
300 ଟଙ୍କା ତ ଅଛି, ଦେଖିବା ଯାହା ହଉଛି ହଉଛି ଆଉ।
ହଁ, ସେଇଟା ଦେଇଦେ। ଆରେ ଆଚ୍ଛା ଭାଇ, ଅଧିକ ବାଲା ଦେବି ନା ଶସ୍ତା ବାଲା ଦେବି?
ଆରେ ଭାଇ, ଅଧିକା ଦାମ ଦେଲେ ବି ସେଇ ପେଟକୁ ଯିବ, କମ୍ ଦାମ ଦେଲେ ବି ସେଇ ପେଟକୁ ଯିବ। ତମେ ଯାହା ଦଉଛ, କମ୍ ଦାମ ଦେଲ।
ହଁ, ନା ଶସ୍ତା ବାଲା ଦେଇଦେବେ। ହଁ, ଆମର ସମସ୍ତେ ଚଳିବ। ହଁ, ଶସ୍ତା ବାଲା ଦେଇଦେ। ଆଚ୍ଛା, ହଁ, ସେଇଟା ଦେଲୁ। ହଁ ହଉ। ଆଚ୍ଛା ଭାଇ, ଶ୍ରୀରାମ ପାପଡ଼ ନେବ କି? ହଁ, ବଢ଼ିଆ କଡ଼ମଡ଼ିଆ ପାପଡ଼ଟା, ହଁ, ଚାଙ୍ଗା ଲାଗିବ। କ'ଣ କହୁଛ?
ଆଉ ଯଦି ତମେ ମାଗଣା ଦବ, ମୁଁ କଣ ମନା କରିବି? ହଁ, ହଉ, ଦିଅ ଦିଅ ଦିଅ।
ଏ ତ ଶଳା ମୋଟା ହିଁ ପଟି ମରା। ନାଇଁ ଥାଉ ରେ, ଯାହା କରନି। ହଁ, ଆଉ ଦେଲୁ। ହଉ ହଉ ଭାଇ, ଆପଣଙ୍କର ହେଉଛି 999 ଟଙ୍କା।
ଆଉ ଗୋଟେ ଭାଇ କାମ କର, 100 ଅଦା କାଢି ଦିଅ।
ଏ ଯୋଉ ଅଦା 100 କାଟିଦେଲୁ।
ଭାଇ, ଏବେ କେତେ ହେଲା?
850 ଟଙ୍କା ହେଉଛି ତମର।
ଆଉ ଗୋଟେ ଭାଇ କାମ କର, ଅଧ କିଲୋ ଆଳୁ କାଢି ଦିଅ। ନାଇଁ ନାଇଁ, କଣ ହବ କଣ ହବ କହିଲ? ତମେ କାଢିଦେଲ କାଢିଦେଲ।
ହଉ, ଆଳୁ ଅଧ କିଲୋ କାଟେ।
ଏବେ କେତେ ହେଲା?
650 ହେଲା ଏଥର। ଆଉ ଗୋଟେ କାଟିବି?
ଭାଇ, ସେଇଟା କାଟିଦିଅ।
ଏ ଏଇଟା କାଟେ।
ଏ ସେଇଟା।
ନା ନା, ସେଇଟା ଆଡ୍ କର।
ଆରେ ତମେ କାଟିଦିଅ।
ନା ନା, ଆରେ ଆରେ, ସେଇଟା କାଟ, ସେଇଟା।
କାଟିଲ କାଟ।
ନା ନା, ଆରେ ସେଇଟା, ହଁ।
ଏ ନାଇଁ, ଏଇଟା କାଟିଦିଅ, ସେଇଟା କାଟିଦିଅ। ନା, ଆମର ଦେଖନି, କାଟିଲ।
ଭାଇ, ଗୋଟେ କାମ କର, ଖାଲି ବ୍ୟାଗଟା ନେଇଯାଅ, ଗରମ ପାଣି ସହିତ ଲୁଣ ପକେଇ ପିଇଦେବ, ହେଲା। ଆଉ ନବ କାଇଁ, ସବୁ ତ କାଟି ସାରିଲଣି। ନିଅ, 300 ଟଙ୍କାର ହେଲା ସଉଦା।
ଓ ଭାଇ, ଆସୁଛୁ।
ଓହୋ, କୁକୁର ଛୁଆ ଗୁରା ବାଘ ଛୁଆ ଭଳିଆ ପିଟି ହଉଛନ୍ତି ଆସିକି ଗୋଡରେ।
ଓହୋ, ବୁଢା ଜାଣିପାରିଲାନି, କହୁଛି କୁକୁର ଛୁଆ। ଶଳା ବୁଢାକୁ ଦିନରେ ଦେଖାଯାଉନି, ରାତିରେ ଦେଖାଯାଉଛି। ଶଳା ବୁଢା ପେଚା ଜନ୍ମ ପାଇଛି ନା ମଣିଷ ରୂପରେ ପେଚା। ହଁ, ଶଳା ସେ ବୁଢା ଯାଉ, ମୁଁ ଯାଇ ଦେଖେ କୁକୁଡ଼ା କୋଉଠି ଅଛି।
ହେଇ ହେଇ ହେଇ, ତୋ କୁକୁଡ଼ାକୁ ନେଲେ କି? ଓହୋ, ବୁଝିଲି ବୁଝିଲି, ଖୁମ୍ପା ଖୁମ୍ପି ବୋଧେ ଆରମ୍ଭ ହେଇଗଲାଣି ବୋଧେ। ନାଇଁ ନାଇଁ, ହଁ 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 ହଁ, ହେ, ମୁଁ ସବୁ ଦେଖୁଛି, ଭାବୁଛି ସିନା ଦେଖିପାରୁନି, କିନ୍ତୁ ମୁଁ ଅନ୍ଧାରରେ ସବୁ ଦେଖୁଛି।
ଦିନରେ ଆଲୁଅ ସିନା ମତେ ଦେଖାଯାଉନି, ହେଲେ ରାତିରେ ଅନ୍ଧାର ମତେ ସବୁ ଦେଖାଯାଉଛି।
ଏ ଶଳା ବୁଢା ବା ଦିନ ଗଣା, ମୁଁ ଡରୁଛି କଣ ତାକୁ? ଶଳା ଶୁଣିଦେଲା କି? ଯାଏ ଦେଖେ କୁଆଡେ ଗଲା।
ଆରେ ଆରେ, ପୁଣି କୋଉ କୁକୁଡ଼ା ବୋଇଲେଣି? ଓ, ଶୀତ ଦିନ ପୁରା ଏ କୁକୁଡ଼ା ମାନେ ବା ଖୁମ୍ପା ଖୁମ୍ପି ହଉଥିବେ। ଆଉ ଯଦି ମୋ ପାଖରେ ଯଦି ମୋ ବୁଢୀଟା ଥାନ୍ତା, କେତେ ତାର ମୋର ଖୁମ୍ପା ଖୁମ୍ପି ଠିକଣା ଅଛି। ବୁଢୀ ତ ନାହିଁ ଆଉ।
ଏଠି। ଆରେ, ସକାଳୁ ସକାଳୁ ସବୁଦିନ କୁଆଡେ ଯାଉଛୁ?
ଧରା ପଡ଼ିଗଲି, ଗଲି ଏକା କୋଶ୍ଚିନ୍ ଉପରେ କୋଶ୍ଚିନ୍ ଖାଲି। ସେ
ଆରେ, ସକାଳୁ ସକାଳୁ ସବୁଦିନ କୁଆଡେ ଯାଉଛୁ?
ସେ ଆମ ଗାଁ ଛକ ନୁହଁ, ଟ୍ରାଫିକ ହେଇଗଲା ତ।
ଆଚ୍ଛା, ହଉ ହଉ, ଯା।
ଆଜ୍ଞା।
ଆରେ, ଗାଧୁଆ ପାଧୁଆ କିଛି ନାହିଁ ଛୁଆଟାର, ଯା। ଆରେ, ଗାଁରେ କହୁଛନ୍ତି ଟ୍ରାଫିକ ହେଲାଣି। ହଁ, ଛୁଆ ମତେ ଠକି ଯାଇ କହିଲା।
ହଁ, ବେଳା ଭଲ ହିଟଲର ସହିତ ବଞ୍ଚିଗଲି। ଏବେ ଘରକୁ ସିନା ପଳେଇ ଆଇଲି, ବର୍ତ୍ତମାନ ଚାଉଳ କେମିତି ନେବି? ଡହରା ମାରିଦେଇଛି ସାଙ୍ଗମାନଙ୍କ ସହିତ, 20 କିଲୋ ଚାଉଳ ଆଣିବି, ଫସିଗଲି। ବୁଢ଼ାଟି ଆଗରେ ବଇଛି, ଚାଉଳ ନେଇଗଲି ଯେ ମୁଣ୍ଡକୁ କିଛି ବାଟ ବାହାରୁନି। ଯିବି ତା ଆଗରୁ ଖସିବି କେମିତି ମ? ହଁ, ଏଇଟା ବଢିଆ ହବ।
ଆରେ, ପୁଣି କୁଆଡେ ଚାଲିଲୁ?
ତମେ ଯୁଆଡେ ହବ ସିଆଡେ।
ଆରେ, ତୁ ସେଇ ଅଭଦ୍ର ଅଶିକ୍ଷିତ ଅନାର୍ଯ୍ୟ ପିଲା ଆଉ ସେ ଯୋଉ ହିଷ୍ଟ୍ରିଆ ଛୁଆଙ୍କ ସାଙ୍ଗେ ଯାଉଛୁ ମିଶିବାକୁ?
ବାବା, ତମର ଯୋଉ ଏଇ ଯୋଉ କଦର୍ଯ୍ୟ ଭାବନା ଜମା ଭଲ ଲାଗେନି। କଣ ପାଇଁ ତମେ ମତେ ମୋ ବିଷୟରେ ଏମିତି ଭାବୁଛ କହିଲ?
ତତେ ମୁଁ ପଚାରିଲି କୁଆଡେ ଯାଉଛୁ, ତତେ ଗୋଟେ କଥା ମୁଁ ପଚାରିଲି, ତୁ ମତେ ଏତେ କଥା କଣ କହୁଛୁ?
ଏଇ ଚପଲଟା ଛାଡ଼ି ଦେଇଥିଲି ତ, ତା ନେଇ ଆସେ ଟିକେ, ଯାଉଛି।
ଆରେ, ଏମିତି କଣ ଯାଉଛୁ? ବୁଲୁ ବୁଲୁ ସେ ଆରେ, ହାତରେ ଗୋଟେ କଣ ଧରିଛୁ?
ହେଲା, ହଁ, ସେଗୁଡ଼ା କିଛି ନୁହଁ।
ବୁଲୁ ବୁଲୁ ବୁଲୁ।
କାଇଁ, କିଛି ତ ନାହିଁ। ଟିକେ।
ଆରେ ଆରେ, ଦିନ ଗୋଟେରେ ଚାଉଳ ଗୁଡ଼ା କୁଆଡେ ନେଇକି ଯାଉଛୁ?
ବାବା, ଯୋଉ ସେ ଭିକାରିଟା ସକାଳେ ଆସିନଥିଲା, ସେ ତାକୁ ଦବାକୁ ଯାଉଛି ବା।
ଆରେ, ସିଏ ସକାଳ 9ଟାରେ ଆସିଥିଲା, ସେ ବା ଏତେ ଯାଏଁ ତତେ ଅନେଇକି ବଇଥିବ। ତୁ ଚାଉଳ ନେଇକି ଗଲେ ଦେଲେ ସେ ରୋଷେଇ କରିବ ବୋଲି। ତୁ ବୁଝିଲୁ ଖଣ୍ଡେ ତୁ।
ନା ନା ବାବା, ଭିକାରୀ କି ଯୋଉ ଚାଉଳ ଦେବାଟା ପୁଣ୍ୟ କାମ ବାବା। ଆଉ ମୁଁ କଣ ସେ ପୁଣ୍ୟ କାମଟା ତମ ହାତରୁ ଛଡ଼େଇ ଦେଇପାରିବି? ମୁଁ ତାକୁ ଗୋଡେଇ ଗୋଡେଇକି ଦେଇକି ଆସିବି। ମୁଁ ଆସୁ, ରୁହ।
ଆରେ ଆରେ, ଇଏ ଛୁଆଟା ସବୁବେଳେ ମତେ ଚୂନ ଲଗେଇଗଲା।
ପାଣିଟା କିଏ ଦେଇଥିଲା? ନମ୍ବର 1, ବଢିଆ ଲାଗୁଥିଲା।
ଭାତଟା ଲୁଣିଆ ହେଇଯାଇଥିଲା।
କଣ ହେଇଥିଲା ବେ ଆଜି? ଆବେ ଅଳ୍ପ ଖାଇଛୁ ତ, ନହେଲେ ଝାଡା ହେଇଯିବୁ ବେ।
ମୁଁ ଏତେ ଜାଗାରେ ଖାଇଛି, ଆଜି ଗୋଟେ ଖାଇଲି ଯେ ଭାତ ରାଗ ଲାଗିଲା ଭାତ। କଣ କହିବି, ଛାଡ଼।
ଆୟୋଜନଟା ବଢିଆ ହେଇଥିଲା।
ଭାଇ, ଆମ କିଳା ଭାଇ ଭଳିଆ ଆୟୋଜନ କେହି କରିପାରିବେନି।
ହେଲେ ମୁଁ ଟିକେ ଆସୁଛି। ହ୍ୟାଲୋ ଭଉଣୀ, ହଁ ମୁଁ ଖାଇଦେଇଛି। ହଁ, ପଟି ମାରି ଖାଇଛି ଆଜି ସେ ଟୋକା ଗୋଟେ। ଆର ବର୍ଷ ମୋଠୁ ପୁରା ପଟି ମାରିକି ଖାଇଥିଲେ। ହାର୍ନିଆ ଅପରେସନ ହେଇଛି ବୋଲି ମୁଁ କହିକିନି ଦେଇଛି ଖାଇ। ଆଉ ହେଲା, ତୁ ଆରାମସେ ଖାଇକି ମୋ ପାଇଁ କିଛି ରଖିବା ଦରକାର ନାହିଁ, ତୁ ପେଟେ ଖାଇଦେବୁ, ବୁଝିପାରିଲୁ? ଶୁଣ ଶୁଣ, ସେ ଆସିଲାଣି ଆସିଲାଣି, ରଖ ରଖ ରଖ, ମୁଁ ଗଲେ ଘରେ କଥା ହେବା।
ହଉ ରେ ଖିଲ, ତୁ ଏବେ କୁଆଡେ ଯିବୁ? ତତେ ଆମେ ମିଶିକି ଦବୁ ଖିଲ। ହଉ ରେ ଏବେ ପୁଅ, ଭୋଜି ଖାଇଲ ବାସନ ମାଜ।
ଭୋଜି ଖାଇଲ ବାସନ ମାଜ।
ଭୋଜି ଖାଇଲ ବାସନ ମାଜ।
ଭୋଜି ଖାଇଲ ବାସନ ମାଜ।
ଭୋଜି ଖାଇଲା ମାନେ ବାସନ ମାଜିବ ଯାହା ହେଲେ ବି।
ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ହାଇ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣ କରୁଛନ୍ତି ଆଉ କରିବେ ମଧ୍ୟ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କ'ଣ କରିବେ? ତଳେ ଆଉ ଗୋଟେ
ସବସ୍କ୍ରାଇବ ଆଗ ହବ।
ସବସ୍କ୍ରାଇବ
ସାଇଡ୍ ଥିବା ବେଲ୍ ଆଇକନ୍ଟା ବଜାଇବେନି କି? ବେଲ୍ ଆଇକନ୍ଟା ବଜାଇବେ, ଲାଇକ୍। ଆରେ ଭାଇ, ଆମେ ଏତେ କଷ୍ଟ କରୁଛୁ, ଗୋଟାଏ ଲାଇକ୍ ଆପଣ ଆମର କ'ଣ ହେଉଛି ମୋଟିଭେସନ, ଗୋଟେ ଲାଇକ୍ ମାରିଦିଅନ୍ତୁ। ଆଉ ହଁ, ଭିଡ଼ିଓରେ କୋଉ ପାର୍ଟଟା ଭଲ ଲାଗିଲା ଆଉ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ଭଲ ଲାଗିଛି କମେଣ୍ଟରେ ଜଣେଇବେ ସିଓର।
କେତେ ଥର ଆପଣ ମାନେ କୋଶ୍ଚିନ୍ କଲେଣି ଯେ ପିକୁ ଭାଇ ଆମର କଣ ପାଇଁ ଆସୁନାହାନ୍ତି। ଦେଖନ୍ତୁ, ପିକୁ ଭାଇ ଆସୁଛନ୍ତି ଆଜି।
ପ୍ରୀତି ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଉପରକୁ ଆଇଛନ୍ତି, ବୋଧେ ସେକେଣ୍ଡ ଟାଇମ୍ ପାଇଁ, କିନ୍ତୁ ଆସୁଛନ୍ତି।
ହଁ, ଆସୁଛନ୍ତି।
ଦେଖନ୍ତୁ, ଆଜି ଆମେ ଆଣିଛୁ ତାଙ୍କୁ, ତାଙ୍କୁ କିଛି ପଚାରିବାର ଅଛି କୋଶ୍ଚିନ୍। ହଁ, ଆମେ Q&A ଭିଡ଼ିଓ ବି ଆଣିବୁ ସିଓର। ଯଦି ଆପଣ କିଛି ଆମ ବିଷୟରେ ଜାଣିବାର ଅଛି, ଆମେ ବି ଆପଣଙ୍କ ବିଷୟରେ କିଛି ଜାଣିବୁ, ଆପଣଙ୍କ ବିଷୟରେ କିଛି ଜଣାନ୍ତୁ, ମତାମତ ଦିଅନ୍ତୁ। ଧନ୍ୟବାଦ।